ଏଇଟା ସ୍ନୁକରଟା ଗୋଟେ ଇଣ୍ଡିଭିଜୁଆଲ ଗେମ୍। ଏଇଟା ଆମେ ସେକେଣ୍ଡ ଟାଇମ୍ କରୁଛୁ। ଲାଷ୍ଟ ଇୟର୍ ଆରମ୍ଭ କରିଥିଲୁ in memory of late Shri Priyabrata Patnaik. ସିଏ ପ୍ରଥମ ଥର ପାଇଁକା 1996ରେ ଆକ୍ଚୁଆଲି ନେଇକି ଆସିଥିଲେ ୱାର୍ଲଡ ସ୍ନୁକର ଆଉ ବିଲିୟର୍ଡ ଚାମ୍ପିଅନସିପ୍ ଓଡ଼ିଶାକୁ। ଆଉ ସେତେବେଳେ ବିଶେଷ କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ଏବେ ଆମେ ଯେତେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯାଇଛି, କମ୍ୟୁନିକେସନ୍ ବଢ଼ିଯାଇଛି, ୟଙ୍ଗଷ୍ଟର୍ସ ମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ଖେଳିବାକୁ। ତେଣୁ ଆମେ ଏଇଟାକୁ ରିଭାଇଭ୍ କରିବାକୁ ଆଉ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛୁ। ତାଙ୍କର ଜନ୍ମଦିନରେ ଆମେ ଚେଷ୍ଟା କରୁଛୁ ସବୁବେଳେ ଏଇ ଗେମ୍ଟାକୁ ଖେଳିବାକୁ, ସୋ that ପିଲାମାନଙ୍କୁ ସ୍ପୋର୍ଟସର ଟିକେ କିଛି ପ୍ରୋତ୍ସାହନ ମିଳିବ। ଆଜି ଏଇ ବର୍ଷ ଯେଉଁ ମ୍ୟାଚ୍ ହେଇଛି ସେକେଣ୍ଡ ଏଡ଼ିସନରେ, ଦେର୍ ଆବାଉଟ୍ 30 ଜଣ ପାର୍ଟିସିପେଣ୍ଟସ୍ ଥିଲେ। ଆଉ ତାଙ୍କ ଭିତରୁ ଗୋଟେ youngest participant was about 12 years old. ତେଣୁ ବହୁତ ଖୁସି ଲାଗିଲା। ବହୁତ ଭଲ ଖେଳ ହେଲା, ବହୁତ ଡିସିପ୍ଲିନ୍ଡ ୱେରେ ଖେଳ ହେଲା। ଆଜି ଫାଇନାଲରେ ଶ୍ରୀ ସିଦ୍ଧାର୍ଥ ସେନ ଅଫ୍ କଟକ ୱିନର ହେଇଛନ୍ତି, ଚାମ୍ପିୟନ ହେଇଛନ୍ତି। ଆଉ ରନର୍ ଅପ୍ ହେଇଛନ୍ତି ଆମର ସୁବ୍ରତ ଦାସ। So Subrata Das is also national level player, seventh ସିଡ଼୍ରେ ଅଛନ୍ତି। ତେଣୁ ବହୁତ ଭଲ ମ୍ୟାଚ୍ ହେଲା, ନେଲ୍ ବାଇଟିଂ ମ୍ୟାଚ୍ ହେଲା।
ମାନେ ସ୍ୱର୍ଗତ ପ୍ରିୟବ୍ରତ ପଟ୍ଟନାୟକ ଯିଏ ଭୁବନେଶ୍ୱର କ୍ଲବର ପ୍ରେସିଡେଣ୍ଟ ଥିଲେ, IAS ଥିଲେ, ସେ 1996 ମସିହାରେ ଏଠି ଗୋଟେ ୱାର୍ଲଡ ଚାମ୍ପିଅନସିପ୍ ଆରମ୍ଭ କରିଥିଲେ ବିଲିୟର୍ଡ଼ସର। ଏବଂ ତାଙ୍କ ପ୍ରଚେଷ୍ଟାରେ ବିଲିୟର୍ଡ଼ସଟା ଭୁବନେଶ୍ୱରକୁ ପ୍ରଥମେ ଆସିଥିଲା, ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇଥିଲା ଭୁବନେଶ୍ୱର ନା। ଆଜି ଯେମିତି ହକି ହେଉଛି, ସେମିତି ବିଶ୍ୱ ଦରବାରରେ ଭୁବନେଶ୍ୱର ସେଠି ପ୍ରତିଷ୍ଠା ଲାଭ କରିଥିଲା। ତେଣୁ ତାପରେ ଯେତେବେଳକୁ ଗୋଟେ ଏଠି ଆସୋସିଏସନ୍ ତିଆରି ହେଲା, Billiards and Snooker Association of Odisha ଯେତେବେଳେ ତିଆରି ହେଲା, ସେ ତା'ର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଏବଂ ତାଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ସ୍ୱର୍ଗତ ପ୍ରିୟବ୍ରତ ପଟ୍ଟନାୟକ ନାଁରେ ଗୋଟେ ମେମୋରିଆଲ, କ୍ଲାସିକ୍ ମେମୋରିଆଲ ସ୍ନୁକର ଆରମ୍ଭ କରିଛନ୍ତି ଗଲା 2 ବର୍ଷ ହେଲାଣି। ଏବଂ ବଡ଼ ସକ୍ସେସଫୁଲି ସେମାନେ ସବୁ କରୁଛନ୍ତି। ଭଲ ପାର୍ଟିସିପେସନ୍, ଲୋକ, ପିଲାମାନେ ଯେଉଁମାନେ ଖେଳୁଛନ୍ତି, ସେମାନେ ଆସି ପାର୍ଟିସିପେଟ୍ କରୁଛନ୍ତି। ଏବଂ ଆଜି ତା'ର ଫାଇନାଲ୍ ଥିଲା ଏବଂ ସେଥିରେ ରାନା ସେନ ଚାମ୍ପିୟନ୍ ହେଇଛନ୍ତି। ଭଲ ପ୍ଲେୟାର ସେ, ବହୁତ ପୁରୁଣା ପ୍ଲେୟାର।
ହାର୍ଡ଼ସିପ୍ରେ ରେଜଲ୍ଟ ତ ନିଶ୍ଚିତ ମିଳେ ଆଣ୍ଡ ଡିଟର୍ମିନେସନ୍ରେ ବି ମିଳେ। ସେଇଥିପାଇଁ ସେଇ ହିସାବରେ ମୁଁ ମୋର ବେଷ୍ଟ ଗେମ୍ ଖେଳିଲି। ସେଇ ହିସାବରେ ରେଜଲ୍ଟ ପାଇକି ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ଭଲ ପ୍ଲେୟର୍ସ ଖେଳୁଥିଲେ ଆଉ ଅଲ୍ଟିମେଟଲି ମୁଁ ଜିତିଲି।
ତ ଆପଣଙ୍କର ଅପୋନେଣ୍ଟ ପ୍ଲେୟାର କେମିତି ଥିଲା, କେମିତି କଡ଼ା ମୁକାବିଲା?
ଅପୋନେଣ୍ଟ ପ୍ଲେୟର ତ ଯେ ଫାଇନାଲରେ ଥିଲେ, ସେ ତ ଇଣ୍ଡିଆର ଟପ୍ ସେଭେନ୍ ପ୍ଲେୟର୍ସ ଭିତରେ ଆସୁଛନ୍ତି। କିନ୍ତୁ ଆଜି ମୋ ଖେଳଟା ୱାଜ୍ ମଚ୍ ବେଟର୍ ତାଙ୍କ ହିସାବରେ। ତ ସେଇ ହିସାବରେ ମୁଁ ତାଙ୍କୁ ବେଟର୍ ପରଫର୍ମ କଲି।
କ'ଣ କହିବେ ଆକ୍ଚୁଆଲି ପ୍ରିୟବ୍ରତ ପଟ୍ଟନାୟକର ଏଡ଼େ ବଡ଼
ସାର୍ ହେଉଛନ୍ତି ଗୋଟେ ଲେଜେଣ୍ଡ। ସାର୍ ଏଠି ନ୍ୟାସନାଲ୍ ଚାମ୍ପିଅନସିପ୍ କରେଇଛନ୍ତି, ୱାର୍ଲଡ଼ ଚାମ୍ପିଅନସିପ୍ ବିଲିୟର୍ଡ଼ର କରେଇଛନ୍ତି। ସେଇ ଟାଇମ୍ରୁ ମୁଁ ତାଙ୍କ ସହିତ ଆସୋସିଏଟେଡ଼। ତ ଏଇ ଗେମ୍କୁ ବହୁତ ଓଡ଼ିଶାରେ ସେ ଡେଭଲପ୍ କରେଇଛନ୍ତି ଆଉ ସେଇଥିପାଇଁ ତାଙ୍କ ନାଁରେ ଏଇ ଗେମ୍ ଛଡ଼ା ଆଉ କେଉଁ ଗେମ୍ର ମେମୋରିଆଲ୍ ହେବା ୱାଜ୍ ନେଭର୍ ଏକ୍ସପେକ୍ଟେଡ଼।